ନମସ୍କାର। କେମିତି କଟିବ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା ତ୍ରିପାଠୀ। ଜାଣିବା ପ୍ରତ୍ୟେକ ନକ୍ଷତ୍ର ବିଷୟରେ ଏବଂ ପ୍ରତି ରାଶି ବିଷୟରେ, 27ଟି ନକ୍ଷତ୍ର ଏବଂ 12ଟି ରାଶି ବିଷୟରେ କ'ଣ ରହିଛି ଆଜିର ଦିନ। ପ୍ରଥମେ ଜାଣିବା ଅଶ୍ୱିନୀ ମେଷ ନକ୍ଷତ୍ର ଯେଉଁମାନଙ୍କର ଅଛି, ଅଶ୍ୱିନୀ ନକ୍ଷତ୍ର ଅଛି ଏବଂ ମେଷ ରାଶି ଅଛି। ଜୀବନ ସାଥୀଙ୍କର, ତାଙ୍କର ଯିଏ ଲାଇଫ୍ ପାର୍ଟନର ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟର ପୀଡ଼ା କିଛିଟା ସେମାନଙ୍କୁ ଆସିପାରେ ବା କଷ୍ଟ ଆସିପାରେ, କିଛି ବ୍ୟୟବୃଦ୍ଧି ହେବ। ଶୁଭ ରଙ୍ଗ ହଳଦିଆ ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ 7 ଅଛି। ଏବେ ଜାଣିବା ଦ୍ୱିଜା ନକ୍ଷତ୍ର ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର କ'ଣ ରହିଛି ଆଜିର ଦିନ। ଆଜିର ଦିନରେ ଶିକ୍ଷା କ୍ଷେତ୍ରରେ କିଛିଟା ବାଧା ସେମାନଙ୍କୁ ଦେଖାଯିବ ଏବଂ ତା ସହିତ ଖାଦ୍ୟ ଏବଂ ପାନୀୟ ଜଳକୁ ନେଇ କିଛିଟା ସମସ୍ୟା ହୁଏତ ଆସିପାରେ। କର୍ମର ଚାପ ରହିବ। ଶୁଭ ରଙ୍ଗ ଧଳା ଅଛି ଏବଂ ଶୁଭ ସଂଖ୍ୟା 3 ଅଛି। ଏବେ ଜାଣିବା କୃତିକା ନକ୍ଷତ୍ର ବୃଷ ରାଶି ଯେଉଁମାନଙ୍କର ଅଛି କ'ଣ ରହିଛି। କୃତିକା ନକ୍ଷତ୍ର ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର କ'ଣ ରହିଛି। କିଛିଟା କଥାବାର୍ତ୍ତାର ଇସ୍ୟୁ ଆସିବ ଏବଂ ବନ୍ଧୁ ମିଳନ, ଯାନବାହନ ଆଦିର ରହିଛି ମଧ୍ୟ ସୁଖ। ଏବେ ଜାଣିବା ବୃଷ ରାଶି ଯେଉଁମାନଙ୍କର ରୋହିଣୀ ବୃଷ ଅଛି ସେମାନଙ୍କ ପାଇଁ କ'ଣ ଅଛି ଆଜିର ଦିନ। ବିଶେଷ ଭାବରେ ସବୁ ପ୍ରକାରର ସୁବିଧା ସୁଯୋଗ ସେମାନଙ୍କ ହାତକୁ ଆଜି ଆସିବ ଏବଂ ତା ସହିତ ପ୍ରତିଷ୍ଠା ମିଳିବ। ଯେକୌଣସି କାର୍ଯ୍ୟ ଆପଣ କରୁଥିଲେ ସେଥିରେ ଯେ ସଫଳତା ମିଳିନଥିଲା, ଆଜି ସେମାନଙ୍କୁ ଅନେକ ପ୍ରତିଷ୍ଠା ଏବଂ ସଫଳତା ସେମାନଙ୍କୁ ଅପେକ୍ଷା କରିଛି। ବହୁତ କିଛି ଶୁଭ କାର୍ଯ୍ୟ କରିବେ। ଶୁଭ ରଙ୍ଗ ଲାଲ ଅଛି ଏବଂ ଶୁଭ ଅଙ୍କ ଆପଣଙ୍କ ପାଇଁ 9 ଅଛି। ଏବେ ଜାଣିବା ରୋହିଣୀ ବୃଷ ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ଦିନ କିଭଳି ଭାବେ ରହିଛି। ଯେଉଁମାନଙ୍କର ରୋହିଣୀ ବୃଷ ରହିଛି, ବନ୍ଧୁ ମିଳନ ସେମାନଙ୍କର ରହିଛି, ସନ୍ତାନ ବର୍ଗରେ ଉନ୍ନତି ରହିଛି ଏବଂ ଯାନବାହନ ଆଦି କିଣାକିଣି କରିପାରନ୍ତି, କୌଣସି ନୂଆ ଦ୍ରବ୍ୟ ବି କିଣାକିଣି କରିପାରନ୍ତି। ନିଜ ବିଷୟରେ ଅନେକ କିଛି ଚିନ୍ତା କରିବେ। ଶୁଭ ରଙ୍ଗ ସେମାନଙ୍କ ପାଇଁ ହଳଦିଆ ଅଛି, ଶୁଭ ଅଙ୍କ ସେମାନଙ୍କ ପାଇଁ 5 ଅଛି। ଏବେ ଜାଣିବା ଯେଉଁମାନଙ୍କର ମୃଗଶିରା ଅଛି, ବୃଷ ରାଶି ଅଛି, ସେମାନଙ୍କ ପାଇଁ ଦିନ କ'ଣ ଅଛି। ଯେଉଁମାନଙ୍କର ମୃଗଶିରା ଅଛି ସେମାନଙ୍କ ପାଇଁ ଗୃହରେ କିଛି ଶୁଭ କାର୍ଯ୍ୟ ଏବଂ ମାଙ୍ଗଳିକ କାର୍ଯ୍ୟ ନିହାତି ଭାବରେ କିଛି ହେବ ଏବଂ ସନ୍ତାନ ବର୍ଗରେ କିଛି ଉନ୍ନତି ଅଛି। ସନ୍ତାନମାନଙ୍କର ପାଠପଢ଼ା କି ହେଉ, ପାଠପଢ଼ା ପାଇଁ ହେଉ ବା ସେମାନଙ୍କର ଜବ୍କୁ ନେଇକି ହେଉ, କିଛି ଚେଞ୍ଜେସ୍ ଅଛି ଏବଂ ଭଲ ଅଛି। ଆର୍ଥିକ ଲାଭର ସୂଚନା ମଧ୍ୟ ସେମାନଙ୍କ ପାଇଁ ଅଛି। ଅରେଞ୍ଜ କଲର୍ ସେମାନଙ୍କ ପାଇଁ ଶୁଭ ରଙ୍ଗ ରହିଛି ଏବଂ ଶୁଭ ଅଙ୍କ ସେମାନଙ୍କ ପାଇଁ 6 ଅଛି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ପୁନର୍ବସୁ ମିଥୁନ ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ଦିନ କ'ଣ ଅଛି। ମନୋବଳ ସେମାନଙ୍କର ବହୁତ ଦୃଢ଼ ରହିବ, ଷ୍ଟ୍ରଙ୍ଗ ରହିବେ। ମନରେ ଯଦି କୌଣସି ପ୍ରକାର ନେଗେଟିଭ୍ ଚିନ୍ତା ଆସୁଛି, ଏହା ହଟିଯିବ। ସମସ୍ତ କ୍ଷେତ୍ରରେ ଶୁଭ ପ୍ରକାରର ପ୍ରଭାବ ସେମାନଙ୍କ ଉପରେ ପରିଲକ୍ଷିତ ହେବ ଏବଂ ଦିନ ସେମାନଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ସେମାନଙ୍କ ପାଇଁ ଧଳା ଅଛି, ଶୁଭ ଅଙ୍କ ସେମାନଙ୍କ ପାଇଁ 2 ଅଛି। ଏବେ ଜାଣିବା ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଆଜିର ଦିନ। ଆଜିର ଦିନରେ ମାନ ସମ୍ମାନ, ଅର୍ଥ, ଯାହା ପରିଶ୍ରମ କରିଥିଲେ ତାହାର ରେଜଲ୍ଟ ଆଜି ଆପଣଙ୍କ ପାଖକୁ ଆସିବ। ପାରିବାରିକ ସୁଖ ମଧ୍ୟ ପ୍ରାପ୍ତି ହେବ। ଶୁଭ ଅଙ୍କ ସେମାନଙ୍କ ପାଇଁ ଧଳା ଅଛି ଏବଂ ଶୁଭ ରଙ୍ଗ ସେମାନଙ୍କ ପାଇଁ ଧଳା ଅଛି ଏବଂ ଶୁଭ ଅଙ୍କ 5 ଅଛି। ଏବେ ଜାଣିବା ଯେଉଁମାନଙ୍କର ପୁନର୍ବସୁ ମିଥୁନ ଅଛି ସେମାନଙ୍କ ପାଇଁ ଦିନ କ'ଣ ରହିଛି। ଯେଉଁମାନଙ୍କର ପୁନର୍ବସୁ ମିଥୁନ ଅଛି, ପ୍ରତ୍ୟେକଟି କ୍ଷେତ୍ରରେ ସେମାନଙ୍କ ଯେ ସଫଳତା ମିଳିବ। ଅନେକ ଗୁଡ଼ିଏ କାର୍ଯ୍ୟ ହାତକୁ ନେବେ ଏବଂ ପରିସ୍ଥିତି ବିରୁଦ୍ଧରେ ଗଲେ ବି କାର୍ଯ୍ୟ ହାସଲ କରିବାରେ ସେମାନଙ୍କ ଯେ ସଫଳତା ମିଳିବ। ଅର୍ଥ ଚିନ୍ତା କିଛିଟା ବଢ଼ି ରହିବ। ଈଷତ୍ ଲାଲ ଅଛି ସେମାନଙ୍କର ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ସେମାନଙ୍କ ପାଇଁ 5 ଅଛି। ଏବେ ଜାଣିବା ପୁନର୍ବସୁ କର୍କଟ ଯେଉଁମାନଙ୍କର ରାଶି ଅଛି ଏବଂ ପୁନର୍ବସୁ ନକ୍ଷତ୍ର ଅଛି ସେମାନଙ୍କ ପାଇଁ ଦିନ କ'ଣ ରହିଛି। ସେମାନଙ୍କର ମନ ମୁତାବକ କାର୍ଯ୍ୟ ଆଜି ସେମାନଙ୍କୁ ମିଳିବ। କିଛି ଅର୍ଥ ଲାଭର ସୂଚନା ରହିଛି। ସରକାରୀ ସାହାଯ୍ୟ, ସହଯୋଗ ଏବଂ ସହାୟତା ସେମାନଙ୍କୁ ନିହାତି ଭାବରେ ମିଳିବ ଏବଂ ରାଜନୀତିରେ ଲୋକ ସମ୍ପର୍କ ବଢ଼ିବା ସହିତ ଅନେକ କିଛି ସଫଳତା ମଧ୍ୟ ପାଇବେ ରାଜନୀତି କ୍ଷେତ୍ରରେ। ଶୁଭ ରଙ୍ଗ ଧଳା ଅଛି ଏବଂ ଶୁଭ ଅଙ୍କ ସେମାନଙ୍କ ପାଇଁ 7 ଅଛି। ପୁଷ୍ୟା ନକ୍ଷତ୍ର ଯେଉଁମାନଙ୍କର ଅଛି ଏବଂ କର୍କଟ ରାଶି ଅଛି ସେମାନଙ୍କ ପାଇଁ ଦିନ କିଭଳି ରହିଛି। ଭବିଷ୍ୟତରେ ଯେଉଁ ଯୋଜନା କରିଥିଲେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ମା ବାବାଙ୍କର ଆଜି ଆପଣଙ୍କୁ ଆଶୀର୍ବାଦ ମିଳିବ। ସେମାନଙ୍କ ଦ୍ୱାରା ଅନେକ କିଛି କାର୍ଯ୍ୟ ବି ଆପଣଙ୍କର ସଫଳତା ଆଡ଼କୁ ନେବ। ଅନେକ କିଛି ଆଶୀର୍ବାଦ ପାଇବେ। ମାତୃପିତୃଙ୍କର କିଛି ସାହାଯ୍ୟ ସହଯୋଗ ସହିତ ଆଶୀର୍ବାଦ ଆଜି ବହୁତ ଆପଣଙ୍କୁ ସାହାଯ୍ୟ କରିବ। ଶୁଭ ରଙ୍ଗ ନୀଳ ଅଛି ଏବଂ ଶୁଭ ଅଙ୍କ 5 ଅଛି। ଏବେ ଜାଣିବା ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ଯେଉଁମାନଙ୍କର ଅଛନ୍ତି ସେମାନଙ୍କ ପାଇଁ ଦିନ ଆଜି କ'ଣ ରହିଛି। ପେଟଜନିତ କିଛିଟା ସମସ୍ୟା ସେମାନଙ୍କୁ ଦେଖାଦେଇପାରେ ଏବଂ ଶୁଭ କାର୍ଯ୍ୟରେ କିଛିଟା ବ୍ୟୟ ହେବ। କୌଣସି ମନ୍ଦିର ହେଉ ବା କୌଣସି ଟ୍ରଷ୍ଟକୁ ଶୁଭ କାର୍ଯ୍ୟ ଯେଉଁ ରହୁଛି ସେ କ୍ଷେତ୍ରରେ ଆଜି ଅର୍ଥ ବ୍ୟୟ ହେବ। ଯାନବାହନ ଓ ଭୂ ସମ୍ପତ୍ତି ଯାହା ରହିଛି ସେଥିରେ ଆଜି ଲାଭ ମିଳିବ ଆଜି ସେଥିରୁ ଆପଣଙ୍କୁ। ଶୁଭ ରଙ୍ଗ ଧଳା ଅଛି, ଶୁଭ ଅଙ୍କ ଆପଣଙ୍କ ପାଇଁ 1 ଅଛି। ଏବେ ଜାଣିବା ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର କ'ଣ ରହିଛି ଆଜିର ଦିନ। ନିଜର ସ୍ୱାସ୍ଥ୍ୟ ପ୍ରତି ଆଜି ଆପଣ ଯେତେ ସତର୍କ ରହିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ନିହାତି ଭାବରେ ସ୍ୱାସ୍ଥ୍ୟକୁ ଜଗିବା ହିଁ ବହୁତ କିଛି ଦରକାର ହେଇଥାଏ ବା ସୁବିଧା ହେଇଥାଏ। ଏବଂ ତା ସହିତ ଯେଉଁମାନଙ୍କର ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ସେମାନଙ୍କୁ ମିଳିବ। ଯେଉଁମାନଙ୍କର ପୂର୍ବ ଫାଲ୍ଗୁନୀ ସିଂହ ଅଛି, ସେମାନଙ୍କ ପାଇଁ ଦିନ ଆଜି ନିହାତି ଭାବରେ ତାଙ୍କ ସପକ୍ଷରେ ଆସୁଛି ଏବଂ ତା ସହିତ ମାନ ସମ୍ମାନ ମିଳିବ। ଆର୍ଥିକ ସ୍ଥିତି ସେମାନଙ୍କର ସ୍ୱଚ୍ଛଳ ରହିବ। ଉତ୍ତରାଧିକାର କ୍ଷେତ୍ରରେ ଭୂସମ୍ପତ୍ତି ପ୍ରାପ୍ତିର ମଧ୍ୟ ସୂଚନା ରହିଛି। ଯେଉଁମାନଙ୍କର ପୂର୍ବ ଫାଲ୍ଗୁନୀ ସିଂହ ଅଛି, ସେମାନଙ୍କ ପାଇଁ ଦିନ ଆଜି ବିଶେଷ ଭାବରେ ବହୁତ ଭଲ ରହିବ ଏବଂ ତା ସହିତ କିଛି ଶୁଭ କାର୍ଯ୍ୟ ରହିବ। ସନ୍ତାନ ବର୍ଗରେ ଉନ୍ନତି ସହିତ ଉତ୍ତରାଧିକାରୀ ସମ୍ପତ୍ତି ବି ସେମାନଙ୍କୁ ଆଜି ପ୍ରାପ୍ତି ହେବ। ଏବେ ଜାଣିବା ଉତ୍ତରା ଫାଲ୍ଗୁନୀ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର କ'ଣ ରହିଛି ଆଜିର ଦିନ। ଯେଉଁମାନଙ୍କର କନ୍ୟା ରାଶି ଅଛି ବା ଉତ୍ତରା ଫାଲ୍ଗୁନୀ କନ୍ୟା ଅଛି, ସେମାନଙ୍କ ପାଇଁ ଶୁଭ କାର୍ଯ୍ୟରେ ନିହାତି ଭାବରେ ଯୋଗଦାନ କରିବେ ଏବଂ କିଛି ବ୍ୟୟର ସୂଚନା ମଧ୍ୟ ରହିଛି, ଯେଉଁ ବ୍ୟୟରେ କୌଣସି ପ୍ରକାରର ହାନି ହେବନି, କିନ୍ତୁ ଯେଉଁଠି ଆବଶ୍ୟକ ଅଛି ସେଇ କ୍ଷେତ୍ରରେ ଆଜି ଆପଣଙ୍କର ଖର୍ଚ୍ଚ ହେବ। ଏବଂ ସନ୍ତାନକୁ ନେଇ କିଛିଟା ଚିନ୍ତା ଆଜି ରହିବେ। ସେମାନଙ୍କର ବିଦ୍ୟା କ୍ଷେତ୍ରରେ ହେଉ, ସେମାନଙ୍କ କ୍ୟାରିୟର କ୍ଷେତ୍ରରେ ହେଉ, ଯାହା ବି ହେଉ, କିଛିଟା ଚିନ୍ତା କରିବେ। ଶୁଭ ରଙ୍ଗ ସେମାନଙ୍କ ପାଇଁ ସବୁଜ ଅଛି, ଶୁଭ ଅଙ୍କ 1 ଅଛି। ଏବେ ଜାଣିବା ହସ୍ତା ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନ ଆଜି କିଭଳି ଭାବରେ ରହିଛି। କର୍ମକ୍ଷେତ୍ରରେ ଚାପ ରହିଛି, କିଛି ବୁଝାମଣାରେ କିଛିଟା ଲିଟିଗେସନ୍ ବା ବୁଝାମଣାରେ କିଛିଟା ଅସୁବିଧା ଆପଣଙ୍କର ରହିପାରେ। ନ୍ୟାୟପ୍ରାପ୍ତିରେ ବିଳମ୍ବ ରହିଛି ଏବଂ କିଛି ବୁଝାମଣା ଠିକ୍ ଭାବରେ କରିନେଲେ ଏହା ଠିକ୍ ହୋଇଯିବ। ଶୁଭ ରଙ୍ଗ ଜାମୁକୋଳି ରଙ୍ଗ ଅଛି, ଶୁଭ ଅଙ୍କ 6 ଅଛି। ଏବେ ଜାଣିବା ଚିତ୍ରା ନକ୍ଷତ୍ର କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର କ'ଣ ରହିଛି ଆଜିର ଦିନ। ଆଜିର ଦିନରେ ଗୁପ୍ତ ଧନ, ବୀମା ଧନ ବା ଆପଣଙ୍କର କୌଣସି ଫିକ୍ସ ଥିଲା, ତାକୁ ନେଇ ଆଜି ଆପଣଙ୍କୁ ଅର୍ଥ ଡବଲ ହେଇପାରେ ବା କିଛିଟା ଅର୍ଥ ଆଜି ଆପଣଙ୍କ ପାଖକୁ ଆସିବ। ଗୃହରେ କୌଣସି ଶୁଭ କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ, ସେଥିପାଇଁ କିଛି ବି ଚିନ୍ତା କରିବାର ଆବଶ୍ୟକତା ନାହିଁ। କୌଣସି ନୂଆ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରୁଛନ୍ତି, ସେଥିରେ ଆଜି ଆପଣଙ୍କୁ ସଫଳତା ମିଳିବ। କେହି ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ନିହାତି ଭାବରେ କରିବେ। ଶୁଭ ରଙ୍ଗ ମାଟିଆ ଅଛି, ଶୁଭ ଅଙ୍କ ଆପଣଙ୍କ ପାଇଁ 5 ଅଛି। ଏବେ ଜାଣିବା ଚିତ୍ରା ତୁଳା, ଯେଉଁମାନଙ୍କର ଚିତ୍ରା ନକ୍ଷତ୍ର ଅଛି ଏବଂ ତୁଳା ରାଶି, ସେମାନଙ୍କ ପାଇଁ ଦିନ ଆଜି କିଭଳି ରହିଛି। କୌଣସି ନୂଆ କାର୍ଯ୍ୟ, ନୂଆ ଯୋଜନା, ଆପଣଙ୍କ ଘରେ କୌଣସି ପୂଜା ହେଉ ବା ଧର୍ମର କୌଣସି କାର୍ଯ୍ୟ, ଶୁଭ କାର୍ଯ୍ୟ ଆପଣଙ୍କର ଗୃହରେ ହେବ। ଶତ୍ରୁକୁ ଆଜି ଆପଣ ଜୟ କରିବେ। ମାନସିକ ଶାନ୍ତି ଆପଣଙ୍କର ବଜାୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ଅଛି, ଶୁଭ ଅଙ୍କ ଆପଣଙ୍କ ପାଇଁ 5 ଅଛି। ଏବେ ଜାଣିବା ହସ୍ତା ନକ୍ଷତ୍ର, ଯେଉଁମାନଙ୍କର ସ୍ୱାତି ଅଛି ନକ୍ଷତ୍ର ଏବଂ ତୁଳା ରାଶି ଅଛି, ସେମାନଙ୍କ ପାଇଁ ଦିନ ଆଜି କିଭଳି ରହିଛି। ବୈବାହିକ ଜୀବନରେ ଆଜି ନୀରବ ରହିବା ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ରହିବ। ବୃଥା ଆଡ଼ମ୍ବର ଓ ଆଳସ୍ୟକୁ ଆଜି ଯେତେ ତ୍ୟାଗ କରିବେ, ସେତେ ଆପଣଙ୍କ ପାଇଁ ଦିନ ଆପଣଙ୍କର ସପକ୍ଷରେ ଆସିବ। ଯାହା କାମ ଅଛି, ଯାହା ରୁଟିନ୍ ୱାର୍କ ଅଛି, ତାକୁ ହିଁ ଫଲୋ କରନ୍ତୁ, ଦିନ ଆଜି ଆପଣଙ୍କର ସପକ୍ଷରେ ଆସିବ। ଶୁଭ ରଙ୍ଗ ଲାଲ ଅଛି ଏବଂ ଶୁଭ ଅଙ୍କ ଆପଣଙ୍କ ପାଇଁ 2 ଅଛି। ଏବେ ଜାଣିବା ବିଶାଖା ନକ୍ଷତ୍ର ଯେଉଁମାନଙ୍କର ଅଛି ଏବଂ ତୁଳା ରାଶି ଅଛି, ସେମାନଙ୍କ ପାଇଁ ଦିନ ଆଜି କିଭଳି ରହିଛି। ଯେଉଁମାନଙ୍କର ଅଛି, ପ୍ରତି କାର୍ଯ୍ୟରେ ସେମାନେ ଆଜି ଜୟଯୁକ୍ତ କରିବେ। ଅନେକ ଅନେକ କିଛି କାର୍ଯ୍ୟ ସେମାନଙ୍କୁ ଆସିବ। ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ମିଳିବ। ଯେଉଁମାନଙ୍କର ବ୍ୟବସାୟ ଥିଲା, ବ୍ୟବସାୟ ବାଣିଜ୍ୟ ତଥା ଚାକିରିରେ ସେମାନଙ୍କ ପାଇଁ କିଛିଟା ନିହାତି ଭାବରେ ପ୍ରଭାବିତ ରହିବ ଦିନ ଆଜି ଏବଂ ପାରିବାରିକର ଯେଉଁ ପରିବେଶ ରହିଛି, ତାହା ଆଜି ସେମାନଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ସବୁଜ ଅଛି ଏବଂ ଶୁଭ ଅଙ୍କ ତାଙ୍କ ପାଇଁ 7 ଅଛି। ଏବେ ଜାଣିବା ବିଶାଖା ନକ୍ଷତ୍ର ବିଛା ରାଶି ବ୍ୟକ୍ତି ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଦିନ ଆଜି କିଭଳି ରହିଛି। ଯେଉଁମାନଙ୍କର ବିଶାଖା ନକ୍ଷତ୍ର ଅଛି ଏବଂ ବିଛା ରାଶି ଅଛି, ପ୍ରତି କାର୍ଯ୍ୟରେ ଜୟଯୁକ୍ତ ହେବେ। ଅନେକ ଗୁଡ଼ିଏ ସଫଳତା ସେମାନଙ୍କ ପାଖକୁ ଆସିବ ଏବଂ ପାରିବାରିକ ସୁଖ ମିଳିବ ସେମାନଙ୍କୁ ଆଜି ଏବଂ ତା ସହିତ ବହୁତ କିଛି ଭଲ ଅଛି ସେମାନଙ୍କର। ଅନୁରାଧା ନକ୍ଷତ୍ର ଯେଉଁମାନଙ୍କର ଅଛି ଏବଂ ବିଛା ରାଶି ଅଛି, ସେମାନଙ୍କ ପାଇଁ ଦିନ ଆଜି ନିହାତି ଭାବରେ କିଛିଟା ପ୍ରଭାବିତ ରହିବ ଏବଂ ତା ସହିତ ମନୋବଳ ସକାରାତ୍ମକ ରହିବ ଏବଂ ସବୁ କ୍ଷେତ୍ରରେ ଶୁଭ ରହିବ। ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ଅଛି, ସେମାନଙ୍କ ପାଇଁ ଦିନ ଆଜି କୌଣସି ଦ୍ରବ୍ୟକୁ ସେ କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି ଏବଂ କିଛି ଜିନିଷ ଆସିବା ପୂର୍ବରୁ ଅଧା ବାଟରେ ଯେମିତି ଅଟକିଗଲା ପରି ହେବ। ଶୁଭ ରଙ୍ଗ ଲାଲ ଅଛି, ଶୁଭ ଅଙ୍କ ସେମାନଙ୍କ ପାଇଁ 9 ଅଛି। ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ଶ୍ୱେତା କହୁଛି ମ୍ୟାଡ଼ାମ, ଯାଜପୁରରୁ।
କୁହନ୍ତୁ।
ମୋ ସାନ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
Date of birth?
17 January 2010।
ସମୟ ହେଉଛି ରାତି 9:44, ସ୍ଥାନ ଯାଜପୁର।
9:44 ରାତି?
ଆଜ୍ଞା, ରାତି।
କେଉଁଠି ଜନ୍ମସ୍ଥାନ?
ଯାଜପୁରରେ।
ଆଚ୍ଛା, କ'ଣ ଜାଣିବେ ସାନ ପୁଅଙ୍କ ବିଷୟରେ?
ମ୍ୟାଡ଼ାମ୍, ତା ଫ୍ୟୁଚର୍ ବିଷୟରେ ଟିକେ ଜାଣିବାକୁ ଚାହୁଁଛି, କ'ଣ କେମିତି ପଢ଼ିବ। ଏବେ ଭଲ ପଢ଼ୁଥିଲା, ଏବେ କାହିଁକି ଟିକେ ଡିକ୍ରିଜ୍ ହେଉଛି ଆଉ ଟିକେ ଜିଦି କରୁଛି, ଆଉ ଟିକେ ତା ଫ୍ୟୁଚର୍ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
କ'ଣ ପଢ଼ୁଛନ୍ତି ଏବେ?
ଷ୍ଟାଣ୍ଡାର୍ଡ଼ 4ରେ ମ୍ୟାଡ଼ାମ୍ ପଢ଼ୁଛି, ହଷ୍ଟେଲରେ ରହୁଛି, ଭାରି ଜିଦି କରୁଛି, ପଳେଇ ଆସିବି ପଳେଇ ଆସିବି, ରହୁନି ଜମା ସେଠି।
ଆମେ କଥା ହେଇଥିଲେ ଜାତକ ବିଷୟରେ।
ବହୁତ ଦିନ ପୂର୍ବରୁ ମ୍ୟାଡ଼ାମ୍ କଥା ହେଇଥିଲି।
ମୁଁ କଥା ହେଇଛି ଆପଣଙ୍କ ସହିତ। ଇଏ କନ୍ୟା ଲଗ୍ନ, ଲଗ୍ନରେ ଶନି ଅଛନ୍ତି ଏବଂ ତା ସହିତ ଚତୁର୍ଥ ଭାବ, ମୁଁ ଏକ କଥା କହିଛି ଆଗରୁ, ଯେଉଁଟା କି ବୁଧ ଅଛନ୍ତି ଏବଂ ରାହୁ ଚତୁର୍ଥ ଭାବରେ ଅଛନ୍ତି। ରାହୁ ସେ ଜାଗାରେ ନୀଚ ଅବସ୍ଥାରେ ଅଛନ୍ତି। ଚତୁର୍ଥ ହେଉଛି ବିଦ୍ୟା ଏବଂ ପଞ୍ଚମ ବି ବିଦ୍ୟାକୁ ଆମେ ବୁଝେଇଥାଉ ଏବଂ ନୀଚସ୍ଥ ରାହୁଙ୍କର ବର୍ତ୍ତମାନ ଚାଲିଛି ମହାଦଶା। ସପୋର୍ଟ ବହୁତ ଦରକାର। ଆମେ ଏବେ ପାଖରେ ରହିବା ଦ୍ୱାରା, ଯେତେବେଳେ ରାହୁଙ୍କର ଚାଲିଛି ମହାଦଶା, ସେତେବେଳେ ଗୋଟେ ପ୍ୟାରେଣ୍ଟସର ଗାଇଡ଼ରେ ରହିବା କଥା ନିହାତି ଜରୁରୀ। ଯେତେବେଳେ ଆମେ ବାହାରକୁ ପିଲାକୁ ପଠାଇ ଦେଉଛନ୍ତି, ସେ ସମୟରେ ଯେତେବେଳେ କିନ୍ତୁ ଆମର ତା ଉପରେ ଫଲୋ କରିବା ନିହାତି ଦରକାର, ତାର ପାଖାପାଖି ରହିବା ଦରକାର। ଏଇ ଯେଉଁ ସମୟ ଚାଲିଲା, 14 ମସିହାରୁ ଏହା ଚାଲିଲା, ଏହା 2032 ମସିହା ପର୍ଯ୍ୟନ୍ତ ରହିବ। ସମୟ ସପକ୍ଷରେ ଆସୁନି। ପଞ୍ଚାମୃତ ରେଗୁଲାର ପିଇବାକୁ ଦିଅନ୍ତୁ। ଚନ୍ଦନର ଜଳ, ଯେଉଁଟାକି ଚନ୍ଦନ ରହୁଛି, ତାକୁ ଜଳରେ ପକାଇକି ପିଇବାକୁ ଦିଅନ୍ତୁ। ନୀଚସ୍ଥ ରାହୁ ଯିଏକି ବିଦ୍ୟା ଭାବରେ ଚତୁର୍ଥ ଭାବରେ ଅଛନ୍ତି, କିଛିଟା ସମସ୍ୟା ଏବଂ ବାଧା ଆସିବ ତା ଲାଇଫ୍ରେ। ପଢ଼ାପଢ଼ିରେ ମନ ନ ଦେବା, ସାଙ୍ଗସାଥି, ଚତୁର୍ଥ ଏକ ବନ୍ଧୁ ଜାଗା। ଏଇଟା ତ ରହୁନି, ଆଜିକାଲିର ସମୟ ନୁହେଁ, ଏଇଟା 32 ମସିହା ପର୍ଯ୍ୟନ୍ତ ଏ ମହାଦଶା ରହିବ। ତେଣୁ ସତର୍କତା ଅବଲମ୍ବନ କରିବେ, ପିଲାକୁ ଠିକ୍ ଗାଇଡ଼ କରିବେ। ଏବେ ଜାଣିବା ଧନୁ ରାଶିଙ୍କ ବିଷୟରେ। ଯେଉଁମାନଙ୍କର ମୂଳା ଧନୁ ଅଛି, ସେମାନଙ୍କ ପାଇଁ କ'ଣ ରହିଛି ଆଜିର ଦିନ। ସନ୍ତାନମାନଙ୍କର ଦୃଷ୍ଟିରୁ ଲୋକ ସମ୍ପର୍କ ସେମାନଙ୍କର ଆଜି ବହୁତ ବଢ଼ିବ। ସନ୍ତାନମାନଙ୍କ ପ୍ରତି ନଜର ବି ତାଙ୍କର ବହୁତ ଲାଗିବ। ଆର୍ଥିକ ପରିସ୍ଥିତି ସେମାନଙ୍କର ବହୁତ ଭଲ ରହିବ, ଯେଉଁମାନଙ୍କର ମଘା, ଯେଉଁମାନଙ୍କର ମୂଳା ନକ୍ଷତ୍ର ଏବଂ ଧନୁରାଶି ଅଛି। ଶୁଭ ରଙ୍ଗ ଲାଲ ଅଛି, ଶୁଭ ଅଙ୍କ ସେମାନଙ୍କ ପାଇଁ 3 ଅଛି। ଏବେ ଜାଣିବା ଯେଉଁମାନଙ୍କର ପୂର୍ବାଷାଢ଼ ଧନୁ ଅଛି, ସେମାନଙ୍କ ପାଇଁ ଦିନ ଆଜି କ'ଣ ରହିଛି। ମନୋବଳ ସେମାନଙ୍କର ଆଜି ଦୃଢ଼ ରହିବ। ସମସ୍ତ ଅଶୁଭତା ସତ୍ତ୍ୱେ କୌଣସି ପରିସ୍ଥିତି ଏଭଳି ଚେଞ୍ଜ ହେଇଯିବ ଯେଉଁଥିରେ କି ଆପଣଙ୍କୁ କିଛିଟା ଶୁଭତା ମଧ୍ୟ ପ୍ରାପ୍ତି ହେବ। ମାନସିକ ଶାନ୍ତି ଆପଣଙ୍କର ବଜାୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଅଛି, ଶୁଭ ଅଙ୍କ ଆପଣଙ୍କ ପାଇଁ 7 ଅଛି। ଉତ୍ତରାଷାଢ଼ ଧନୁରାଶି ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଭ୍ରମଣ କଷ୍ଟ ମଧ୍ୟ କିଛିଟା ଅଛି। ଯେଉଁ ଟ୍ରାଭେଲ୍ କରୁଛନ୍ତି, ସେମାନଙ୍କ ପାଇଁ କିଛିଟା କଷ୍ଟ ଆସିବ। ଗାଡ଼ିର କଷ୍ଟ ହେଉ, ଶାରୀରିକ କଷ୍ଟ ହେଉ, କିଛିଟା କଷ୍ଟ ସେମାନଙ୍କୁ ଆଜି ଦେଖାଯିବ। ଶରୀର ପୀଡ଼ା ମଧ୍ୟ ଅଛି। ଯେଉଁମାନଙ୍କର ଯଦି ସେମାନେ ଏମିତି ନାହିଁ କି ସବୁକିଛି ଖରାପ ହେବ, ଯେଉଁମାନେ ପାର୍ଟନର ବିଜନେସ୍ କରୁଥିଲେ ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ରହିବ। ଶୁଭ ଅଙ୍କ ଲାଲ ଅଛି, ଶୁଭ ଅଙ୍କ ଆପଣଙ୍କ ପାଇଁ 2 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଅଛି। ଏବେ ଜାଣିବା ଉତ୍ତରାଷାଢ଼ ମକର ରାଶି ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଦିନ ଆଜି କିଭଳି ରହିଛି। ପୈତୃକ ସମ୍ପତ୍ତି ସେମାନଙ୍କୁ ଆଜି ପ୍ରାପ୍ତି ହେବ। ନିହାତି ଭାବରେ ସେମାନଙ୍କୁ ପିତାଙ୍କ ଠାରୁ କୌଣସି ଗିଫ୍ଟ ହେଉ ବା କୌଣସି ଅର୍ଥ ମଧ୍ୟ ପ୍ରାପ୍ତି ହୋଇପାରେ। ଆର୍ଥିକ ବିକାଶ ସହିତ କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭ ସୂଚନା ରହିଛି। କୌଣସି ନୂଆ ଜବ୍ ଆପଣଙ୍କର ଲାଗିପାରେ ବା ଆପଣଙ୍କର କୌଣସି ପ୍ରମୋସନ୍ ମଧ୍ୟ ହୋଇପାରେ। ଶୁଭ ରଙ୍ଗ ହଳଦିଆ ଅଛି, ଶୁଭ ଅଙ୍କ ଆପଣଙ୍କ ପାଇଁ 3 ଅଛି। ଏବେ ଜାଣିବା ଶ୍ରବଣ ନକ୍ଷତ୍ର ଯେଉଁମାନଙ୍କର ଅଛି ଏବଂ ମକର ରାଶି ଅଛି, ସେମାନଙ୍କ ପାଇଁ ଦିନ ଆଜି କ'ଣ ରହିଛି। କର୍ମକ୍ଷେତ୍ରରେ କର୍ମର ଚାପ ଆଜି ଆପଣଙ୍କ ଉପରେ ବହୁତ ରହିବ। ଅନେକ କିଛି କାର୍ଯ୍ୟ କରିବେ, କାମର ପ୍ରେସରରେ ଆଜି କାମରେ କାମରେ ହିଁ ଆପଣଙ୍କର ଦିନ ଯିବ। କାମ କରିବାଟା ବହୁତ ଭଲ ରହିବ ଏବଂ ତା ସହିତ ଆପଣଙ୍କର ଯେଉଁମାନେ ଭାଇ ଅଛନ୍ତି ସେମାନଙ୍କ ସହିତ କିଛିଟା କଷ୍ଟ ଆସିପାରେ, ସେମାନଙ୍କୁ କିଛିଟା କଷ୍ଟ ଲାଗିପାରେ। ଯେଉଁମାନଙ୍କର ଭାଇ ଅଛନ୍ତି ସେମାନଙ୍କ ସହିତ କୌଣସି ମତଭେଦ ମଧ୍ୟ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ଅଛି, ଶୁଭ ଅଙ୍କ ଆପଣଙ୍କ ପାଇଁ 4 ଅଛି। ଏବେ ଜାଣିବା ଧନିଷ୍ଠା ମକର ରାଶିଙ୍କ ପାଇଁ ଦିନ ଆଜି କ'ଣ ରହିଛି। ପରିବାରରୁ ଆପଣଙ୍କୁ ଅଧିକ ସାହାଯ୍ୟ ସହଯୋଗ ମିଳିବ। ଆପଣଙ୍କର ସମସ୍ତ ଯୋଜନା ଆଜି ଆପଣଙ୍କର ସଫଳ ହେବ। କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ ଏବଂ ପରିବାରରୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳିବ। ଆର୍ଥିକ ପରିସ୍ଥିତି ମଧ୍ୟ ଉନ୍ନତି ଦେଖାଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଈଷତ୍ ନୀଳ ଅଛି, ଶୁଭ ଅଙ୍କ ଆପଣଙ୍କ ପାଇଁ 7 ଅଛି। ଏବେ ଜାଣିବା ଧନିଷ୍ଠା କୁମ୍ଭ ରାଶି ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଆଜି ଦିନ କ'ଣ ରହିଛି। କୌଣସି ସାହସିକତାର କାର୍ଯ୍ୟ କରି ଆଜି ଆପଣ ପ୍ରଶଂସା ସାଉଁଟିବେ। ଅନେକ କିଛି ସଫଳତା ଆଜି ଆପଣଙ୍କୁ ମିଳିବ। କୌଣସି ଆପଣଙ୍କୁ କିଏ କୌଣସି ରିୱାର୍ଡ଼ ଦେଇପାରନ୍ତି ଆପଣଙ୍କର ସାହସିକତାକୁ ନେଇକି। ଦିନ ଆଜି ଆପଣଙ୍କର ସପକ୍ଷରେ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଅଛି ଏବଂ ଶୁଭ ଅଙ୍କ ଆପଣଙ୍କ ପାଇଁ 4 ଅଛି। ଏବେ ଜାଣିବା ଶତଭିଷା ନକ୍ଷତ୍ର କୁମ୍ଭ ରାଶି ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଦିନ ଆଜି କ'ଣ ରହିଛି।
ଅଯଥା ଝଗଡ଼ା, ଯଦି ଟେନସନ୍ ଆସୁଛି ତା ଭିତରେ ଆପଣ ଆଜି ବାହାରି ଯାଆନ୍ତୁ। ଅଯଥା ଝଗଡ଼ା ଭିତରେ ରହି ମାନସିକ ଭାବରେ ଆପଣ ଚାପରେ ରୁହନ୍ତୁନି ବା କଷ୍ଟ ନିଅନ୍ତୁନି। ବନ୍ଧୁଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ଅନେକ କିଛି ମିଳିବ। ଭବିଷ୍ୟତର କୌଣସି ଶୁଭ ସୂଚନା ଆଜି ଆପଣଙ୍କ ପାଖକୁ ଆସିପାରେ। ଶୁଭ ରଙ୍ଗ ହଳଦିଆ ଅଛି। ଶୁଭ ଅଙ୍କ ଆପଣଙ୍କ ପାଇଁ 5 ଅଛି। ଏବେ ଜାଣିବା ଯେଉଁମାନଙ୍କର ପୂର୍ବ ଭାଦ୍ରପଦ ଅଛି, ସେମାନଙ୍କ ପାଇଁ ଦିନ ଆଜି କିଭଳି ରହିଛି। ସେମାନଙ୍କ ପାଇଁ ରାଜକୀୟ ସମ୍ମାନ ସେମାନଙ୍କୁ ଆଜି ମିଳିବ। ଆର୍ଥିକ ପରିସ୍ଥିତି ସେମାନଙ୍କର ଯାହା ଅର୍ଥ ଆପଣ ଚାହୁଁଥିଲେ, ଲୋନ୍ ହେଉ ବା ଆପଣଙ୍କର କାହା ପାଖରୁ କିଛି ଅର୍ଥର ଥିଲା ଶୁଭ ସୂଚନା ସେଥିରୁ ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଧଳା ଅଛି। ଶୁଭ ଅଙ୍କ ଆପଣଙ୍କ ପାଇଁ 1 ଅଛି। ଏବେ ଜାଣିବା ପୂର୍ବ ଭାଦ୍ରପଦ ମୀନ ରାଶି ଅଛି ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର ଯେଉଁମାନଙ୍କର ଅଛି, ଦିନ ଆଜି ସେମାନଙ୍କ ପାଇଁ କିଭଳି ରହିଛି। ଯେଉଁମାନଙ୍କର ଅଛି ଯୌଥ, ଯେଉଁଟାକି ପାର୍ଟନର ବିଜନେସ୍ ଅଛି, ସେମାନଙ୍କୁ ଆଜି ଆପଣଙ୍କୁ ସେଥିରୁ ସଫଳତା ମିଳିବ। ପରିବର୍ତ୍ତନ କିଛି ଦେଖାଯିବ। ସ୍ଥାନାନ୍ତରଣର ଯୋଗ ରହିଛି। ଗୋଟେ ପ୍ଲେସ୍ ଚେଞ୍ଜ ହେଇପାରେ ଆପଣଙ୍କର ବା ଆପଣ ଘର ଚେଞ୍ଜ କରିପାରନ୍ତି। ଯଦି ରେଣ୍ଟରେ ରହୁଥିଲେ ଆଉ କିଏ ଘର ଯାଇପାରନ୍ତି ବା ଆପଣଙ୍କର ଜବ୍ କ୍ଷେତ୍ରରେ ପ୍ରମୋସନରେ ବି ଆପଣଙ୍କର ପ୍ଲେସ୍ ଚେଞ୍ଜ ହେଇଯିବ। ଏବେ ଜାଣିବା ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନ ଆଜି କ'ଣ ରହିଛି। ସାହାଯ୍ୟ ସହଯୋଗ ଉଦ୍ୟମ ଆପଣଙ୍କର ଯାହା କରିଥିଲେ, ଯାହା ସଫଳତା ଥିଲା, ସେଥିରୁ ଆପଣଙ୍କୁ ଆଜି ସିଦ୍ଧି ପ୍ରାପ୍ତି ହେବ। କର୍ମରେ ସଫଳତା ମଧ୍ୟ ମିଳିବ। ବ୍ଲାକ୍ କଲର୍ ଅଛି ଆପଣଙ୍କର ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ଆପଣଙ୍କ ପାଇଁ 8 ଅଛି। ଏବେ ଜାଣିବା ରେବତୀ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନ କ'ଣ ଅଛି। ବିଦ୍ୟା ଅଧ୍ୟୟନରେ ସେମାନଙ୍କୁ ଆଜି ବହୁତ ସଫଳତା ମିଳିବ। ସାହସିକତାର ସହିତ କୌଣସି କାର୍ଯ୍ୟ କରିବେ। ମା ବାପାଙ୍କର କୌଣସି କୃପା ଆଜି ଆପଣଙ୍କର ମଥାରେ ଆଶୀର୍ବାଦ ରହିବ ଏବଂ ସୁଖ ବୃଦ୍ଧି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଅଛି ଏବଂ ଶୁଭ ଅଙ୍କ ଆପଣଙ୍କ ପାଇଁ 9 ଅଛି। ଆଜି ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।